ମଣ୍ଡିରେ ଧାନ ଦେଇଛନ୍ତି, ହେଲେ ଟଙ୍କା ପାଇନାହାନ୍ତି ଚାଷୀ। ଦୀର୍ଘ 7 ମାସ ହେଲା ଭଦ୍ରକ ଜିଲ୍ଲା ସୁନ୍ଦରପୁର ସେବା ସମବାୟ ସମିତି ମଣ୍ଡିରେ 30 ଜଣ ଚାଷୀ ଧାନ ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନି। ପ୍ରତିବାଦରେ ବହୁ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଟାୟାର ଜାଳି ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାର ସୁନ୍ଦରପୁର ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଆରଡ଼ି ଆଖଣ୍ଡଳମଣି ପୀଠକୁ ଆସୁଥିବା ବସ୍ ବହୁ ସମୟ ଧରି ଅଟକି ରହିଥିଲା। ସରକାର ତୁରନ୍ତ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଅର୍ଥକୁ ଦେବାକୁ ଦାବି କରୁଛନ୍ତି।
ଫେବୃଆରୀ 15 କତରୁ ଆମେ ଧାନ ଦେଲୁଣି, ଟୋକନ ପାଇକି ଆମେ ଧାନ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ପଇସା ପାଇପାରୁନୁ। ବଡ଼ ହଇରାଣରେ ଚଳୁଛୁ। ତାପରେ ଆମେ ଏଇଥିପାଇଁ କଲେକ୍ଟରକୁ ଆଉ ଖାଦ୍ୟ ଅଧିକାରୀ ଯିଏ ତାଙ୍କ କତିକି ଆଉ ORC ଯେଉଁ କ'ଣ ZO ସମସ୍ତଙ୍କୁ ଦେଇସାରିଲୁଣି, ତଥାପି କିଛି ନାହିଁ। ତଥାପି ଆମେ ଲେଖିଛୁ ଯେ 30 ତାରିଖରେ ଆମେ ଯଦି କିଛି ନ ଶୁଣାଯାଏ 30 ତାରିଖରେ ରାସ୍ତାରୋକ ଆନ୍ଦୋଳନ କରିବୁ।
ଆମେ ସେମାନଙ୍କୁ ବୁଝାସୁଝା କରୁଛୁ, ତମେ ଏବେ ତ ଖବର ପଳେଇଗଲା, ତମର ଉଦ୍ଦେଶ୍ୟ ଚରିତାର୍ଥ ହେଇଗଲା, ଏବେ ଉଠେଇ ଦିଅ ବୋଲେ ଆମେ ଏ କଥା ତାଙ୍କୁ ବୁଝାସୁଝା କରୁଛୁ। ଦେଖାଯାଉ, ସେମାନେ କହୁଛନ୍ତି ତହସିଲଦାର ନ ଆସିଲେ ଆମେ ଉଠେଇ ପାରିବୁ ନାହିଁ।